ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ଏଠାରେ କୃଷି, ଭିତ୍ତିଭୂମି, ଉତ୍ପାଦନ, ମାନବ ସମ୍ବଳ ବିକାଶ, ସର୍ବନିମ୍ନ ସ୍ତରରେ ସେବା ଯୋଗାଣ, ସ୍ୱାସ୍ଥ୍ୟ ଏବଂ ପୁଷ୍ଟିହୀନତା ଆଦି ପ୍ରସଙ୍ଗରେ ଆଲୋଚନା ହେବ। ଭିଡିଓ କନଫରେନ୍ସିଂରେ ହେବ ବୈଠକ। ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ଏହା ଷଷ୍ଠ ବୈଠକ। ପ୍ରଥମ ଥର ବୈଠକରେ ସାମିଲ ହେବ ଲଦାଖ। ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଏବଂ ସରକାରୀ ଅଧିକାରୀ ସାମିଲ ହେବେ। ଆଜିର ବୈଠକରେ ସାମିଲ ହୋଇ ନପାରନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୁହାଯାଉଛି, ଅସୁସ୍ଥତା କାରଣରୁ ଅମରିନ୍ଦର ସିଂ ଯୋଗ ଦେଉନଥିବା ବେଳେ ତାଙ୍କ ସ୍ଥାନରେ ରାଜ୍ୟ ଅର୍ଥମନ୍ତ୍ରୀ ମନପ୍ରୀତ ସିଂ ବାଦଲ ବୈଠକରେ ସାମିଲ ହୋଇପାରନ୍ତି। ସେହିପରି ମମତା ବାନାର୍ଜୀ ବୈଠକକୁ ଆସିବେ ନାହିଁ ବୋଲି ବି ଚର୍ଚ୍ଚା ହେଉଛି। ନୀତି ଆୟୋଗ ବୈଠକ ନିଷ୍ଫଳ କହି ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଅଭିଯୋଗ ଆଣିଥିଲେ। ଏହାର କୌଣସି ଆର୍ଥିକ କ୍ଷମତା ନଥିବାରୁ ରାଜ୍ୟର ଯୋଜନାଗୁଡ଼ିକୁ ସହାୟତା ଦେଇପାରିବ ନାହିଁ ବୋଲି ମମତା କହିଥିଲେ। Bureau report, Odisha Voice 24।